ସାଧାରଣତଃ ଲୋକମାନେ ବା ଦମ୍ପତିମାନେ ହୋଟେଲକୁ କିଛି ଭଲ ସମୟ ଅତିବାହିତ କରିବା ପାଇଁ ଯାଆନ୍ତି। କିନ୍ତୁ ଆପଣ କେବେ ଏପରି ଏକ ହୋଟେଲ ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ ଦମ୍ପତିମାନେ ଯାଇ ଛାଡ଼ପତ୍ର ନିଅନ୍ତି? ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ନେଦରଲ୍ୟାଣ୍ଡରେ ଏକ ହୋଟେଲ ଅଛି, ଯାହାକୁ ଛାଡ଼ପତ୍ର ହୋଟେଲ କୁହାଯାଏ। ତେବେ କେବଳ ବିବାହିତ ଦମ୍ପତିମାନେ ଏହି ହୋଟେଲ ବୁକ୍ କରିପାରିବେ ଏବଂ ଏଠାକୁ ଆସିବାର ଉଦ୍ଦେଶ୍ୟ ହେଉଛି ସେମାନଙ୍କର ସମ୍ପର୍କକୁ ଶେଷ କରିବା। ତେବେ ଏହି ହୋଟେଲ ନେଦରଲ୍ୟାଣ୍ଡର ହାର୍ଲେମ୍ ସହରରେ ଅବସ୍ଥିତ। ଏହାକୁ ଦ ସେପାରେସନ୍ ଇନ୍ ମଧ୍ୟ କୁହାଯାଏ। ଏହି ହୋଟେଲର ମୂଳ ଉଦ୍ଦେଶ୍ୟ ହେଉଛି ସେହି ଦମ୍ପତିମାନଙ୍କୁ ଏକତ୍ର କରି ଛାଡ଼ପତ୍ରକୁ ସହଜ କରିବା, ଯେଉଁମାନେ ଅଲଗା ହେବାକୁ ଚାହାନ୍ତି, କିନ୍ତୁ ଏଥିପାଇଁ ଦୀର୍ଘ ଏବଂ କଠିନ ଆଇନଗତ ରାସ୍ତା ଦେଇ ଥକି ଯାଇଛନ୍ତି। ଏହି ହୋଟେଲ ଏକ ଏଭଳି ପରିବେଶ ଏବଂ ସିଷ୍ଟମ ସୃଷ୍ଟି କରିଛି, ଯାହା ଏକ ସମୟରେ ଆଇନଗତ ପରାମର୍ଶ, ମାନସିକ ସମର୍ଥନ ପ୍ରଦାନ କରିଥାଏ, ଯାହାଦ୍ୱାରା ଡିଭୋର୍ସ ପ୍ରୋସେସ୍ ଶୀଘ୍ର ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇପାରିବ। ଏହି ହୋଟେଲରେ ବୁକିଂ କେବଳ ସେହି ଦମ୍ପତିମାନଙ୍କ ପାଇଁ, ଯେଉଁମାନେ ବିବାହିତ ଏବଂ ସେମାନଙ୍କର ବିବାହ ଶେଷ କରିବାକୁ ଅର୍ଥାତ୍ ଡିଭୋର୍ସ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ହୋଟେଲରେ ଉଭୟ ପତି ପତ୍ନୀ ଏକାଠି ବସି ଡିଭୋର୍ସ ବିଷୟରେ କଥାବାର୍ତ୍ତା ହୋଇପାରିବେ। ତାପରେ ଏକ ଫର୍ମରେ ଦସ୍ତଖତ କରିପାରିବେ, ଯାହା ସେମାନଙ୍କର ସମ୍ପର୍କକୁ ଆଇନଗତ ଭାବରେ ସମାପ୍ତ କରିବ। ଏଥିପାଇଁ ଏକ ଆଇନଗତ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଦମ୍ପତି ସେମାନଙ୍କ ବିବାହକୁ ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ଶେଷ କରିପାରିବେ, ଯାହା ମାନସିକ ରୂପରେ ସେମାନଙ୍କ ପାଇଁ ଏକ ବଡ଼ ଆରାମ ଅଟେ। Bureau report, NNS Odia,